ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଆମେ ଗତ କିଛି ଦିନ ଧରି ଗଭର୍ଣ୍ଣମେଣ୍ଟ ଚାକିରି ବିଷୟରେ କଥା ହେଉଛେ। ଆଜି ଆଉ ଗୋଟେ ଟପିକ୍ ଉପରେ ଆମେ କଥା ହେବା, +2 ଏକ୍ଜାମ୍, ଗ୍ରାଜୁଏସନ୍ ପରେ ପିଲାମାନେ କ'ଣ କରିବେ। ଏବେ ଯେଉଁ ମେସେଜେସ୍ ଆପଣଙ୍କର ଗତକାଲିର ରିସିଭ୍ କରାଯାଇଛି, ସେଥିରେ 10th, +2 ଏବଂ ଗ୍ରାଜୁଏସନ୍ ପରେ ମୁଁ କ'ଣ କରିବି, ପିଲାମାନଙ୍କ ମନ ଭିତରେ ଅନେକ ଦ୍ୱନ୍ଦ୍ୱ ଅଛି। ପିଲାମାନେ ସିଲେକ୍ଟ କରିପାରୁନାହାନ୍ତି ଯେ ମୁଁ କେଉଁ ଏକ୍ଜାମିନେସନ୍ସ ପାସ୍ କଲା ପରେ କ'ଣ କରିବା ଦରକାର। ଏଇ ଜାଗାରେ ପ୍ରଥମ ଜିନିଷ ହେଉଛି, ଏକ୍ଜାମ୍ ଦେବା ଆଗରୁ ହିଁ ଆପଣଙ୍କୁ ପ୍ରଥମେ ଡିସାଇଡ଼୍ କରିନେବା ଦରକାର ଯେ ମୁଁ କ'ଣ ପାଠ ପଢ଼ିବି। ଯେମିତିକି ଧରନ୍ତୁ ଜଣେ ପିଲା +2 ସାଇନ୍ସ ଏକ୍ଜାମ୍ ଦେଉଛନ୍ତି, ତ +2ର ଫର୍ଷ୍ଟ ଇୟର୍ ହିଁ ଡିସାଇଡ଼୍ କରିବା ଦରକାର ଯେ ମୁଁ କ'ଣ ପାଠ ପଢ଼ିବି ମୋ ଏକ୍ଜାମ୍ ସରିଲା ପରେ, ନା କି ଏକ୍ଜାମ୍ ପରେ ଚିନ୍ତା କରିବା ଦରକାର। ଏଥିରେ ଅନେକ ଜିନିଷ ସଲ୍ଭ ହେଇଯାଏ ଏବଂ ଯେଉଁ ପର୍ଟିକୁଲାର ସବଜେକ୍ଟ ଉପରେ ଆପଣ ଚାହିଁଥିବେ ମୁଁ ପାଠ ପଢ଼ିବି, ଆପଣ ଦେଖିବେ ତା ଉପରେ ଅଧ୍ୟବ୍ୟବସାୟ ଅଟୋମେଟିକାଲି ପଳେଇ ଆସେ ଏବଂ କୌଣସି ବି କାମ ଆପଣଙ୍କୁ ସାହାଯ୍ୟ କରେ। ଏଥିରେ ମାଆମାନଙ୍କୁ ଟିକେ ସାହାଯ୍ୟ କରିବାର ଅଛି ମୋତେ। ଯେତେବେଳେ ମାଆମାନେ ଡାଲି ବସାନ୍ତି କିମ୍ବା ଭାତ ବସାନ୍ତି, ଆପଣ କନସେନ୍ଟ୍ରେଟ୍ କରନ୍ତି ଭାତ ଉପରେ ବା ଡାଲି ତିଆରି କରିବା ଉପରେ। ଯେତେବେଳେ ଆପଣ ତରକାରୀ କରନ୍ତି, ସେତେବେଳକୁ ତରକାରୀ ଉପରେ କନସେନ୍ଟ୍ରେଟ୍ କରନ୍ତି। ତାମାନେ ତରକାରୀ ବସେଇବା ଆଗରୁ ହିଁ ଆପଣ ଡିସାଇଡ଼୍ କରିନିଅନ୍ତି ଯେ ମୁଁ କେଉଁ ତରକାରୀ କରିବି ଏବଂ ପରିବା କଟାଯାଏ। ସେଇ ଅନୁସାରେ ପିଲାର +2ର ଏକ୍ଜାମ୍ର ପ୍ରାରମ୍ଭରୁ ହିଁ, ମାନେ +2 ଏକ୍ଜାମ୍ର ଫର୍ଷ୍ଟ ଇୟର୍ରୁ ହିଁ ଆମେ ଶିଖାଇବା ଦରକାର ଯେ ତୁମେ ଏକ୍ଜାମ୍ ପରେ କେଉଁ ପ୍ରକାର ଭାବରେ କନଫିଡେଣ୍ଟ ହେବା ଦରକାର। ତାହେଲେ ମନ ଭିତରେ ଦ୍ୱନ୍ଦ୍ୱ କଦାଚିତ ଆସିବ ନାହିଁ। ୟାଠୁ ଆଉ ସରଳ ଉପାୟ ହେଇପାରି ନପାରେ। ଦ୍ୱିତୀୟ ଜିନିଷ, ପ୍ରତ୍ୟେକ ବର୍ଷ ଏଜୁକେସନ୍ ସିଷ୍ଟମରେ ପରିବର୍ତ୍ତନ ଆସୁଛି। ପ୍ରତ୍ୟେକ ବର୍ଷରେ ଟେକ୍ନୋଲୋଜିର ଚିନ୍ତାଧାରା, ଟେକ୍ନୋଲୋଜିର ପରିବର୍ତ୍ତନ ଆସୁଛି। ପ୍ରତ୍ୟେକ ବର୍ଷ କିଛି ନା କିଛି ଲୋକମାନଙ୍କର ନୂଆ ନୂଆ ଜବ୍ର ଟେକ୍ନିକ୍ସ ଖୋଲୁଛି। ସେଥିପାଇଁ ଦ୍ୱନ୍ଦ୍ୱ ମଧ୍ୟ ବେଶୀ ବଢ଼େ। କିନ୍ତୁ ୟା ଉପରେ ଆହୁରି ଆଗକୁ ବଢ଼ିବା, ଉପଚାର ମଧ୍ୟ ଦେବା। ହେମନ୍ତ ବାବୁ ଜଣେ କଲର ଅଛନ୍ତି, ପ୍ରଶ୍ନ ନେବା। କୋଉଠୁ କହୁଛନ୍ତି ହେମନ୍ତ ବାବୁ?
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଲକାନଗିରିରୁ କହୁଛି ସାର୍।
ଆରେ ବାପରେ, ବହୁତ ଦୂରରୁ। କ'ଣ ଆଜ୍ଞା ପ୍ରଶ୍ନ?
ପୁଅ ବାବଦରେ ଟିକେ ଜାଣିବାକୁ ଚାହୁଁଛି।
ହଁ, ଡାକନ୍ତୁ।
ପୁଅ ନାଁ ସୌମ୍ୟକାନ୍ତ ରାଉତ। SAUMYA।
Date of birth ଡାକନ୍ତୁ।
4/8/1998।
ଆଜ୍ଞା, କ'ଣ ସମସ୍ୟା?
ସାର୍, ସେ BSc AG pass କରିଛି। ବାୟୋ ଇନଫର୍ମେଟିକ୍ସ PG admission କରିଥିଲା, ଡିସକଣ୍ଟିନ୍ୟୁ କରି CS ପାଇଁ ପ୍ରିପେୟାର କରୁଛି। ଏଇଟା ଠିକ ହବ କି ନାହିଁ, କି ନହେଲେ ଅଲଗା କୋଉ ଲାଇନରେ ପ୍ରିପାରେସନ କଲେ ଜବ୍ ମିଳିବ?
ନା, ଏକ୍ସଟ୍ରିମଲି ଭଲ ନାହିଁ। କ'ଣ ହୁଏ ନା, ବାୟୋଟେକ୍ନୋଲୋଜି ଲାଇନକୁ ପିଲାମାନେ ଯେତେବେଳେ ସିଲେକ୍ଟ କରନ୍ତି ଏବଂ ପାସ୍ କରନ୍ତି, ତାପରେ ଗୋଟେ ପ୍ରୋବ୍ଲେମ୍ ଆସେ। ଆଜି ତ ଆମେ +2 +3 ବିଷୟରେ କହୁଥିଲେ, କିନ୍ତୁ ବାୟୋଟେକ୍ରେ ପିଲାମାନଙ୍କୁ ମୁଁ ବହୁତ ଜଣଙ୍କୁ ଦେଖିଛି, ଅନେକ ପିଲାମାନଙ୍କର ଦ୍ୱନ୍ଦ୍ୱ ଆସେ। ଆକ୍ଚୁଆଲି କ'ଣ ହୁଏ ନା, ବାୟୋଟେକ୍ରେ ବହୁତ ବେଶୀ ଜବ୍ର ଆଶା ନାହିଁ, ବହୁତ ବେଶୀ ଜବ୍ ନାହିଁ। ତ ବାୟୋଟେକ୍ରେ ବିଶେଷ କରି ରିସର୍ଚ୍ଚର ଆବଶ୍ୟକତା ଥାଏ। ତ ଆପଣଙ୍କ ପୁଅର ରିସର୍ଚ୍ଚର ବେଶୀ ଆବଶ୍ୟକତା ଦେଖାଦେଉଛି, ତ ପୁଅ ଯଦି ରିସର୍ଚ୍ଚ ବେସ୍ ବେଶୀ କରିବେ ତାହେଲେ ବେଟର୍ ହେବ। SSSSA ରୁ ଷ୍ଟାର୍ଟ କରନ୍ତୁ, ଗୋଟେ ଏକ୍ସଟ୍ରା ଏସ୍ ଲଗାନ୍ତୁ, ବେନିଫିଟ୍ ଡେଫିନେଟଲି ହେବ। ଏବଂ ରିସର୍ଚ୍ଚ ବେସ୍ ଏବଂ ଗୋଟେ ବାୟୋଟେକ୍ର ପିଲାମାନେ ସାସ୍ ଟେକ୍ନୋଲୋଜି, SaaS, ସାସ୍ ଟେକ୍ନୋଲୋଜିରେ ପାଠ ପଢ଼ିଲେ ମଧ୍ୟ ଅନେକ ଫାର୍ମାସ୍ୟୁଟିକାଲ୍ସ କମ୍ପାନୀ ମାନଙ୍କରେ ବଡ଼ ଭଲ ପୋଜିସନରେ ରହନ୍ତି। ମାମି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ନମସ୍କାର। ଏ ଯୋଉ ଆମ ପୁଅର ଜନ୍ମ ତାରିଖ ହେଲା 4/11/2095।
ଆଜ୍ଞା।
ଆଉ ସେ ଅଛି ଗୋଟେ କମ୍ପାନୀରେ, ରିଲାଏନ୍ସ କମ୍ପାନୀ, ଯାଜପୁର ରୋଡ଼ରେ ଆକାଉଣ୍ଟାଣ୍ଟ ଅଛନ୍ତି। କିନ୍ତୁ ତାଙ୍କର ସବୁବେଳେ ପାଇଁ ଲସ୍ ହେଇ ହେଇକି ଚାଲୁଛି। ସେଥିପାଇଁ ସେ ଟିକେ ତାର ପ୍ରେସର ଆସୁଛି ତ।
ଓକେ, ଆପଣ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ କିମ୍ବା କାଟି ଦିଅନ୍ତୁ। ମୁଁ ଆପଣଙ୍କୁ ଟିଭିରେ ହିଁ କହିଦେଉଛି, ଆପଣ ଶୁଣିପାରିବେ କ'ଣ ଆପଣଙ୍କ ଉପଚାର ହେବା ଦରକାର। ପ୍ରଥମେ ପୁଅକୁ କୁହନ୍ତୁ ବରଗଛ ଗୋଟେ ସିଲେକ୍ଟ କରିବ। ବରଗଛ ମୂଳରେ ନିଶ୍ଚିନ୍ତ ଭାବରେ 5ରୁ 10 ମିନିଟ୍ ପ୍ରତ୍ୟେକ ଦିନ 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଯିବ ଏବଂ ସେଇଠି 7ଟି ପରିକ୍ରମା କରିବ। ଏହାଦ୍ୱାରା ଅକ୍ସିଜେନ୍ ବହୁତ ବେଶୀ ମିଳେ। ଗୋଟେ ନିଶ୍ୱାସ ଗୋଟେ ନାକର ପୁଡ଼ରୁ ନେବ ଏବଂ ଆଉ ଗୋଟେ ଜାଗାରୁ ଜୋରେ ଛାଡ଼ିବ ଏବଂ ଜୋରେ ନିଶ୍ୱାସ ପ୍ରଶ୍ୱାସ ନେବା ଦ୍ୱାରା କ'ଣ ହେବ ନା, ନିଜର ଡିସିସନ୍ ନେବା ଉପରେ ବହୁତ ବେଶୀ ମାନେ ଗୋଟେ କହନ୍ତି ନା ଗୋଟେ ପକଡ଼ ଆସିଯିବ ଏବଂ ଡିସିସନ୍ ମେକିଂର ଯଦି ପକଡ଼ ଆସିଯିବ, ତାହେଲେ ଆପଣଙ୍କୁ ଡେଫିନେଟଲି କୌଣସି ଜବ୍ରେ ଅସୁବିଧା ହେବ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଏ ଜାଗାରେ ବୁଧଙ୍କର ପ୍ରତିକାର କରିବା ଦରକାର, କାରଣ ରାହୁ ଏଇ ଜାତକର ପ୍ରଥମ ପ୍ରମୁଖ ଭାବରେ ଅଛନ୍ତି। ତ ପ୍ରତିକାର ହେଉଛି ବୁଧଙ୍କର କରିବା ଦରକାର। ନିଜର ଭଉଣୀ ହୁଅନ୍ତୁ ବା ଛୋଟ ଝିଅମାନେ ଯିଏ ବି ଅଛନ୍ତି ଘର ପାଖରେ ବା ଆପଣଙ୍କ ପରିବାରରେ, ତାଙ୍କର ନାକ ଫୋଡ଼େଇବାରେ, ଯେଉଁ ନାକ ଫୋଡ଼ାଯାଏ ସେଥିରେ ଗୋଟେ ଲବଙ୍ଗ ଦିଆଯାଏ ବା ଗୋଟେ ନାକ, ତାକୁ ଆମେ କ'ଣ କହୁ ନା ନାକର ରିଙ୍ଗ, ତାକୁ ନିଶ୍ଚିତ ଭାବରେ ଦାନ କରିବା ଦରକାର। ତାହା ରୂପା ହେଉ ବା ସୁନା ହେଉ, ଏଥିରେ ବହୁତ ବେଶୀ ଚମତ୍କାରୀ ଫାଇଦା ମିଳେ, ଜବ୍ ଲସ୍ରୁ ତୁରନ୍ତ ମିଳିଯାଏ, ବଚତ ହେଇଯାଏ। ଶୁଭଦର୍ଶିନୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ଡେଟ୍ ଅଫ୍ ବାର୍ଥ 23/2/2006।
ଆଜ୍ଞା।
9 କ୍ଲାସରେ ପଢୁଛି।
ଆଜ୍ଞା ମ୍ୟାଡ଼ାମ୍।
ସେ କ'ଣ କେମିତି ଆଗକୁ ମନ ଦେଇ ପାଠ ପଢୁନି ଜମା, ଚିକିଲ ବହୁତ ହଉଛି ସାର୍।
କ'ଣ ବହୁତ ହେଉଛି?
ଚିକିଲ ବହୁତ ହଉଛି।
ବେଶୀ ଜିଦ୍ଦି କରୁଛି?
ଆଜ୍ଞା।
ଆଚ୍ଛା, ଗୋଟିଏ ଝିଅ ଆପଣଙ୍କର?
ଦିଟା ଝିଅ ସାର୍।
ଆଚ୍ଛା।
ଫ୍ୟାମିଲି ଡିଷ୍ଟର୍ବାନ୍ସ ସାର୍ ଅଛି ଆଉ।
ଓକେ, ଝିଅ କ'ଣ ପଢ଼ିବାକୁ ଚାହୁଁଛି, କ'ଣ ସେ ନିଜେ ତାର, ମୋତେ ତ ଲାଗୁଛି ବହୁତ କିଛି ସେ କରିବାକୁ ଚାହୁଁଛି ଜୀବନରେ, କିଛି କ'ଣ ତାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କହିଲେ କ'ଣ ସେ କରନ୍ତି?
ତାର ଡ୍ୟାନ୍ସ ବହୁତ ଇଚ୍ଛା, ଇଣ୍ଟରେଷ୍ଟ।
ଆଚ୍ଛା, ତାର ଇଣ୍ଟରେଷ୍ଟ ଅଛି, କିଛି ସୁବିଧା ମିଳୁଛି କି?
ନାଇଁ ସାର୍, ମୋର ଟିକେ ପ୍ରୋବ୍ଲେମ୍ ଅଛି, ହଜବେଣ୍ଡ ଡିଭୋର୍ସ ଦେଇଦେଇଛନ୍ତି।
ଆଚ୍ଛା, ଯେଉଁମାନଙ୍କର ହଜବେଣ୍ଡ ଡିଭୋର୍ସ କରିଛନ୍ତି ତାଙ୍କ ସ୍ତ୍ରୀମାନଙ୍କୁ, ତାଙ୍କ ଝିଅମାନେ ଭଲ ଡାନ୍ସର ହେଇପାରିବେ ନାହିଁ।
ଆଜ୍ଞା।
ଏଇଆ?
ନାଇଁ, ଆପଣ
ଆପଣଙ୍କ ଝିଅର ଜାତକରେ 2006 ମସିହା ଡାକିଲେ ତ?
ଆଜ୍ଞା।
ଲାଷ୍ଟକୁ କ'ଣ ଆସୁଛି? 6 ନମ୍ବର ଆସୁଛି।
ଆଜ୍ଞା।
ଏବଂ 23 ତାରିଖରେ ଜନ୍ମ ହେଇଛନ୍ତି, 5 ନମ୍ବର ଆସୁଛି।
ଆଜ୍ଞା।
ଏବଂ ମଝିରେ ଗୋଟେ 2 ଆସୁଛି, ତ 5, 2 ଆଉ 6 ୟାକୁ ମିଶେଇଲେ ମଧ୍ୟ 6 ହେବ। ତ କେମିତି ଏ ପିଲା ଆମେ ଡାନ୍ସ କରେଇବାରେ ନିବୃତ୍ତ କରିବା, ତାହେଲେ ଏଇଟା ଗୋଟେ ବହୁତ ବଡ଼ ପାପ ହେଇଯିବ ପରିବାର ପାଇଁ। ଏ ଜାତକରେ ଇଏ ପିଲା ବହୁତ ହି ଭଲ ଡାନ୍ସର ହେଇପାରିବ, ମିଡ଼ିଆ ପର୍ସନାଲିଟି ହେଇପାରିବ, ଗୋଟେ ଭଲ ଆଗ ଧାଡ଼ିର ଜର୍ଣ୍ଣାଲିଷ୍ଟ ହେଇପାରିବ, ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ହେଇପାରିବ। ତେଣୁକରି ତାକୁ ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ଦିଆଯାଉ କିମ୍ବା ତାକୁ ଡାନ୍ସ, ମ୍ୟୁଜିକ୍, ଆର୍ଟ ଏବଂ କ୍ରାଫ୍ଟ ଯେଉଁଥିରେ ବି ତାର ମନେ ଅଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ, ସେଥିରେ ବିଶେଷ ଆପଣଙ୍କୁ ସହଯୋଗ କରିବାର ଆବଶ୍ୟକତା ଅଛି। ତାହେଲେ ଏ ଆଗ ଧାଡ଼ିର ଆପଣଙ୍କ ପାଇଁ ଯେଉଁ କହନ୍ତି ନା ଗୋଟେ ଘୋଡ଼ା ପାଳିଲେ ଆଗକୁ ବହୁତ ବଢ଼ିଆ ହେବ, ତ ଇଏ ଗୋଟେ ଆଗ ଧାଡ଼ିର ଘୋଡ଼ା। ଭବାନୀ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ଡେଟ୍ ଅଫ୍ ବାର୍ଥ ଅଛି 10/5/1996।
10/5?
ଆଜ୍ଞା।
ଓକେ।
ତାପରେ ମୋର ଗ୍ରାଜୁଏସନ୍ ପରେ ଚାକିରି ଫାକିରି ଖୋଜିଲି, ବହୁତ ହଉନି ସାର୍।
ଆଚ୍ଛା, କେତେ ଟଙ୍କାର ଚାକିରି ଖୋଜିଲେ?
ସାର୍, ମୁଁ ତ ସେମିତି ଟଙ୍କା ନେଇ ମାନେ ବହୁତ କାମ ଖୋଜିଲି, ହଉନି।
ନାଇଁ, ମୋତେ କୁହନ୍ତୁ କେତେ ଟଙ୍କା ଚାକିରି ନହେଲେ ମୁଁ ଚାକିରି କରିବି ନାହିଁ?
10 ମିନିମମ୍ ତ 10 ହେଲେ ଚଳିବ।
ଓକେ, ମୋତେ କୁହନ୍ତୁ ଜଣେ ପିଲା ଆପଣଙ୍କ ପାଖରେ, ଆପଣ କେଉଁ ଜାଗାରେ ଜବ୍ ଖୋଜୁଥିଲେ?
ସାର୍, ମୁଁ ଏଇ କଟକ ଭୁବନେଶ୍ୱର।
ଓକେ, ତ ଭାବନ୍ତୁ ଯଦି ଆପଣଙ୍କ ସାମ୍ନାରେ ଜଣେ ପିଲା ଇଞ୍ଜିନିୟରିଂ ଡିଗ୍ରୀ କରିଛନ୍ତି ଏବଂ ସିଏ 10,000 ଟଙ୍କାରେ ରାଜି ହେଇଯାଉଛନ୍ତି ଚାକିରି କରିବା ପାଇଁ, ତାହେଲେ ଆପଣ ଗ୍ରାଜୁଏସନ୍ କରିକି ଆପଣଙ୍କୁ କ'ଣ ସେ ଚାକିରିଟି ମିଳିବ?
ନା।
ବୁଝିପାରିଲେ ତ? ପ୍ରୋବ୍ଲେମ୍ କ'ଣ ହେଲା ନା ଆମେ ପ୍ରଥମରୁ ଷ୍ଟାର୍ଟ କରିଦେବା ଦରକାର ଥିଲା। ଆପଣଙ୍କ ନାଁ କ'ଣ? 1 ନମ୍ବର, ମାନେ 10 ନମ୍ବରରେ ଜନ୍ମ, 1 1 ମାନେ ହେଉଛି ପ୍ରଥମରେ ଷ୍ଟାର୍ଟ କରିବା। ଏ ସୂର୍ଯ୍ୟ ଷ୍ଟାର୍ଟ, 1 ନମ୍ବର ହେଉଛନ୍ତି ସୂର୍ଯ୍ୟ, ଆତ୍ମକାରକ। ତ ପ୍ରଥମେ ସୂର୍ଯ୍ୟ ଯେତେବେଳେ 6ଟା ବେଳକୁ ବା 6ଟା 10-15 ବେଳକୁ ଉଦୟ ହୁଅନ୍ତି, ତ ପ୍ରଥମରୁ ଟାଣ ଖରା ଦିଅନ୍ତି ନାହିଁ। 12ଟା ବେଳକୁ, 11:30 ବେଳକୁ କିମ୍ବା 10ଟା ବେଳକୁ ବା ଖରାଦିନର ଗୋଟେ ପର୍ଟିକୁଲାର ଟାଇମ୍ରୁ ହିଁ ସେ ବଡ଼ କଡ଼ା ଖରା ଦିଅନ୍ତି। ତ ସେମିତି ଷ୍ଟାର୍ଟିଂ ତାଙ୍କର କୋମଳ ଥାଏ। ତ ଷ୍ଟାର୍ଟିଂ ଆପଣଙ୍କ ଅଳ୍ପ ଦରମାରୁ ଯଦି ହେଇଥାନ୍ତା, ତାହେଲେ ଏତେବେଳକୁ ଆପଣ ସିଓର ଚାକିରି କରିଥାନ୍ତେ। ତ 2000 ହଉ, 3000 ହଉ, 5000 ହଉ, 7000 ହଉ, ଯେଉଁଠି ଜବ୍ ମିଳିଲା ପ୍ରଥମେ ଆପଣ କରନ୍ତୁ ଜବ୍ ପ୍ରଥମ। ଦ୍ୱିତୀୟ ନିୟମ, ଯେହେତୁ ଏହା ଆତ୍ମକାରକ ଗ୍ରହ, ଆପଣଙ୍କ ମନ ଭିତରେ ବହୁତ କନଫିଡେନ୍ସ ଲୁଜ୍ ହେବ। ତେଣୁକରି ମିରରରେ କମ୍ ସେ କମ୍ ନିଜକୁ ସବୁଦିନ ଦେଖିବା ସମୟରେ ଏଇଆ କହିବେ ଯେ ମୁଁ ବହୁତ ସୁନ୍ଦର ଦେଖାଯାଉଛି, ମୋ ଭିତରେ ବହୁତ କନଫିଡେନ୍ସ ଅଛି। ତ ଏଇ ଦୁଇଟି କଥା ଆପଣଙ୍କ ଜୀବନରେ ବହୁତ ସାହାଯ୍ୟ କରିବ, ଆପଣଙ୍କ କନଫିଡେନ୍ସ ମଧ୍ୟ ବୃଦ୍ଧି କରିବ। ଚନ୍ଦ୍ରାବତୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ହ୍ୟାଲୋ।
ମ୍ୟାଡ଼ାମ୍, ମୁଁ ତ ଶୁଣିପାରୁଛି, ଆପଣଙ୍କୁ ଟିଭିର ଭଲ୍ୟୁମ୍ କମ୍ କରିଦେବାକୁ ପଡ଼ିବ।
ହଁ ସାର୍, ଭଲ୍ୟୁମ୍ କମ୍ ଅଛି। ସାର୍, ହଁ ସାର୍, ମୋ ଦେହଟା କାହିଁ ଭଲ ରହୁନି ସବୁଦିନେ। ଆଜ୍ଞା ଆଜ୍ଞା, ମୋ ଡେଟ୍ ଅଫ୍ ବାର୍ଥ 3/11/76।
ଆଚ୍ଛା, କ'ଣ ଅସୁବିଧା ହେଉଛି ମା?
ଦେହ ମୁଣ୍ଡ ଟିକେ ଭଲ ରହୁନି, ସବୁବେଳେ ଗୋଡ଼ ହାତ ବିନ୍ଧା ବିନ୍ଧି ହେଉଛି।
ଆପଣ କହିଲେ ମୁଣ୍ଡ ବି ଭଲ ରହୁନି, ଦେହ ବି ଭଲ ରହୁନି, ଗୋଡ଼ ବି ଭଲ ରହୁନି, ଦେହ ସବୁଆଡ଼ୁ ବିନ୍ଧୁଛି।
ଆଜ୍ଞା।
ତ ଆପଣଙ୍କୁ ଡାକ୍ତରର ଆବଶ୍ୟକତା ଅଛି, ଚିକିତ୍ସାଳୟର, ଜ୍ୟୋତିଷାଳୟର ନୁହେଁ।
ଆଜ୍ଞା, ଆଉ ଟିକେ ଘରର କେମିତି ଉନ୍ନତି ହବ, ଘର ଟିକେ।
ଓକେ, ପ୍ରଥମ କଥା ହେଉଛି ଆପଣ ବ୍ରହ୍ମଯଷ୍ଟି ଗଛର ଚେର ଆପଣଙ୍କ ତକିଆ ତଳେ ଦିଅନ୍ତୁ। ଏହା ରୋଗ ଉପଶମ ବା ରୋଗକୁ ଆଇଡେଣ୍ଟିଫାଇ କରିବାରେ ସୁବିଧା କରେ। ଅନେକ ଲୋକମାନଙ୍କ ରୋଗ ଭଲ ମଧ୍ୟ ହୁଏ। ଏବଂ ତା ସହିତ ଆପଣଙ୍କୁ ଆଉ ଗୋଟେ ଛୋଟ ପ୍ରତିକାର କରିବାର ଅଛି। 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଗୋଟେ ଖଣ୍ଡ ହଳଦୀକୁ ନେଇ କୌଣସି ନାଳ କିମ୍ବା ନଦୀରେ ବିସର୍ଜନ କରିକି ଆସିବେ। 44 ଦିନ ଆମକୁ ହ୍ୱାଟ୍ସଆପ୍ କରିବେ, ସାର୍ ଦେହ ଭଲ ହେଇଗଲା କିମ୍ବା ଡାକ୍ତରଙ୍କ ମେଡ଼ିସିନ ଖାଇଲି ଏବଂ ଭଲ ହେଇଗଲା ମୋର ଦେହ। ଆମ ସହିତ ଅଛନ୍ତି ମୀନା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋ ପୁଅ ବିଷୟରେ କହିବା ପାଇଁ ଚାହୁଁଛି। ପୁଅର ନାଁ ହେଉଛି ବିଜୟ ବାରିକ। 23/9/2002ରେ ଜନ୍ମ। 6:58 ସମୟରେ। ସନ୍ଧ୍ୟା 6:58 ସମୟରେ।
କ'ଣ ପ୍ରଶ୍ନ ମା?
ସିଏ ତ +2 ଏକ୍ଜାମ ଦେଇଥିଲା ସାଇନ୍ସରେ, ଆଉ ତାର କ'ଣ ପଢିବ ସେଇଟା ଆମେ ପଢି ଚାହୁଁଛୁ।
ଆକ୍ଚୁଆଲି କ'ଣ ପଢ଼ିବ ସେ ଆପଣ ସିଲେକ୍ଟ କରିକି ମୋତେ ପଚାରିବେ, ସାର୍ ଏଇ ଭିତରୁ କେଉଁଟା ଭଲ ହେବ, ଆପଣ କୁହନ୍ତୁ।
ହଁ, ସେ +3 ପଢିବା ପାଇଁ ଚାହୁଁଛି।
କେଉଁଥିରେ?
ସାଇନ୍ସରେ।
ଓକେ, ସେ ତ ନିଶ୍ଚିନ୍ତ କଥା ଯେ PCM କରିବାକୁ ଚାହୁଁଛି କି କ'ଣ ତାର ନବ ଅନର୍ସ କି କ'ଣ କରିବାକୁ ଚାହୁଁଛି?
ଫିଜିକ୍ସ।
Physics honours, okay. ତ ଆପଣଙ୍କ ପ୍ରଶ୍ନ ହେଉଛି ଯେ ସେ ଭଲ କରିପାରିବ କି ନାହିଁ?
ଆଜ୍ଞା।
ଡେଫିନେଟଲି ଭଲ କରିବ। ଏ ପିଲା ବହୁତ ଇଣ୍ଟେଲିଜେଣ୍ଟ, ବହୁତ ଇଣ୍ଟେଲିଜେଣ୍ଟ। ୟାକୁ ଉତ୍ତର ଦିଶାରେ ଯଦି ଆପଣଙ୍କ ରୁମ୍ ଅଛି, ଉତ୍ତର ପଶ୍ଚିମ ଦିଶାରେ ଆପଣଙ୍କ ପାଇଁ ଯଦି ରୁମ୍ ଅଛି, ତାହେଲେ ୟାକୁ ସେ ରୁମ୍ରେ ରଖେଇବେ ଏବଂ ତା ବେଡରୁମ୍କୁ ଉତ୍ତର ପଶ୍ଚିମ ଦିଶାରେ ରଖେଇବେ ଏବଂ ତାର ମୁଣ୍ଡକୁ ଦକ୍ଷିଣ ଦିଶା ଦେଇକି ସେ ଶୋଇବା ଦରକାର। ଏବଂ ସଦାସର୍ବଦା ଜଗନ୍ନାଥଙ୍କ ନାଁ, ଶ୍ରୀ ଜଗନ୍ନାଥଙ୍କ ନାଁ, ଓମ୍ ନମ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରିବା ଦରକାର। ଭେରି ଭେରି ଇଣ୍ଟେଲିଜେଣ୍ଟ ପର୍ସନ୍, ଇଏ ଆଗକୁ ବହୁତ ହି ଭଲ କାମ କରିପାରିବ। ପ୍ରଫେସର, ଟିଚର, ଏଇ ଲାଇନ୍ ଗୁଡ଼ିକ ୟା ପାଇଁ ବହୁତ ଭଲ ଦେଖାଦେଉଛି। ରିସର୍ଚ୍ଚ ପେପର୍ସ ଲେଖିବା, ଥେସିସ୍ ଲେଖିବା, ଏମିତିକି ଫରେନ୍ ୟୁନିଭର୍ସିଟିଜ୍ ମାନଙ୍କରେ ପାଠ ପଢ଼ାଇବାକୁ ଯିବା, ଏଇ ପ୍ରକାରର ଯୋଗ ବନାଉଛି। ମୁଁ ବହୁତ ବେଶୀ ଧନ୍ୟ କହିପାରିବି, ସୌଭାଗ୍ୟବାନ କହିପାରିବି ଯେ ଆପଣଙ୍କ ପୁଅ ପରି ଜାତକ ଆଜି ମୁଁ ଦେଖିପାରୁଛି। ନେକ୍ସଟ କଲର ଯିବା। ସରସ୍ୱତୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମା ଡାକନ୍ତୁ ପ୍ରଶ୍ନ ଆପଣଙ୍କର।
ପୁଅର କୁମାର ସାହୁ।
ଆଚ୍ଛା ମା,
13/1/2002।
13/1
2002।
ଆଜ୍ଞା, କ'ଣ ପ୍ରଶ୍ନ କୁହନ୍ତୁ।
2:40 ମାନେ ରାତି ପାଇଲେ 14 ତାରିଖ ହବ।
ଆଜ୍ଞା, କ'ଣ ପ୍ରଶ୍ନ କୁହନ୍ତୁ ମା।
ସେ +2 ପାସ୍ କଲା, 84% ରଖିଛି।
40 କେତେ ପରସେଣ୍ଟ ଭଲ ରଖିଛନ୍ତି?
କ'ଣ ପଢିଲେ ଭଲ ହବ? 84%।
84%।
ଆଜ୍ଞା।
ଓକେ, ଆପଣଙ୍କ ପୁଅଙ୍କୁ କଂଗ୍ରାଚୁଲେସନ୍ସ। କ'ଣ କଲେ ଭଲ ହବ?
ହଁ, ବିଟେକ୍ କରିବାକୁ ଚାହୁଁଛି।
ବିଟେକ୍ କୋଉଥିରେ କରିବାକୁ ଚାହୁଁଛନ୍ତି?
କମ୍ପ୍ୟୁଟର ସାଇନ୍ସ ନା ତ ଇଲେକ୍ଟ୍ରିକ୍।
ଆଚ୍ଛା, ପୁଅ କୋଉଥିରେ ବେଶୀ ଇଣ୍ଟରେଷ୍ଟେଡ୍ ହେବେ? କମ୍ପ୍ୟୁଟର ସାଇନ୍ସ ଚଳିବ?
ଆଜ୍ଞା।
ଓକେ, ଇଏ ୟା ଆଗରୁ ଯେଉଁ ପିଲାଟି ଫୋନ୍ କରିଥିଲେ ତାଙ୍କ ନମ୍ବର ଥିଲା ନମ୍ବର 23। ଦର୍ଶକମାନଙ୍କ ପାଇଁ ଆପଣଙ୍କ ପୁଅର ନମ୍ବର ହେଉଛି ନମ୍ବର 13, କିନ୍ତୁ ରାତି ପାଇଲେ ହେଇଯିବ ନମ୍ବର 14। ତା ମାନେ ସିଏ 23 ଥିଲେ ନମ୍ବର 5, ଆପଣଙ୍କ ପୁଅ ମଧ୍ୟ ନମ୍ବର 5। ତ ଟ୍ରାନଜିସନ୍ ଟାଇମ୍ର 4 ଏବଂ 5ର ନମ୍ବର। ତ ମ୍ୟାକ୍ସିମମ୍ ଟାଇମ୍ରେ ସେଇ ପିଲାକୁ ମଧ୍ୟ କୁହାଗଲା ଫରେନ୍ ଏଜୁକେସନ୍ ବା ଫରେନ୍ରେ ଯାଇକି ପାଠ ପଢ଼େଇବା, ଫରେନ୍ରେ ଚାକିରି କରିବା। ଇଏ ବି ପଳେଇ ଆସିଲେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ। ଏମିତି କିଛି ବାଛିବା ଦରକାର ଯେଉଁଥିରେ କି ମୋଷ୍ଟ ଅଫ୍ the ଟାଇମ୍ରେ MNC companies ମାନଙ୍କ ସହିତ କାମ କରିବାର ସୁଯୋଗ ମିଳିବ। ତ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଦେଇପାରିବେ, ଭଲ ଅଛି ପିଲା ଜାତକ। ସନ୍ତୋଷ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍ ନମସ୍କାର, ମୁଁ ଜଗନ୍ନାଥ କହୁଥିଲି।
ଆଜ୍ଞା।
ସାର୍, ଡେଟ୍ ଅଫ୍ ବାର୍ଥ ହେଲା 25/4/1983।
25/4/1993।
83 ସାର୍।
ଓକେ, ହଁ, ପ୍ରଶ୍ନ କୁହନ୍ତୁ।
ସାର୍, ଗୋଟେ କମ୍ପାନୀ ସାର୍ ଚାକିରି 13 ବର୍ଷ ହେଲାଣି। ଏବେ କରୋନା ସକାଶେ ଟିକେ ସାର୍ ଚାଲିଛି ଏପଟ ସେପଟ, ତ ଆଗକୁ ଭବିଷ୍ୟତ କ'ଣ ଜାଣିବା ପାଇଁ।
ଚାକିରି ପଳେଇଛି ନା ପଳେଇବ?
ନାଇଁ ସାର୍, ଅଛି ସାର୍, ଚାକିରି ଅଛି।
ତାହେଲେ ସମସ୍ୟା କ'ଣ ସାର୍?
ନାଇଁ ସାର୍, ଦରମା ତ ସାର୍ ଠିକ୍ ଭାବେ ମିଳୁନି, ସେଥିପାଇଁ ସାର୍ ଟିକେ ସମସ୍ୟା।
ଦରମା because corona ଭାଇରସର ସମୟ ଆପଣଙ୍କ କମ୍ପାନୀର ନିହାତି ଲସ୍ ହେଇଥିବ, ସେଇଟା ବି ଗୋଟେ ପଏଣ୍ଟ ହେଇପାରେ। ଆଚ୍ଛା, ଆଉ କ'ଣ ସମସ୍ୟା ସାର୍?
ନା, ଫ୍ୟୁଚର ସାର୍ ଜାଣିବା ପାଇଁ ସାର୍।
ଓକେ, ଆପଣଙ୍କ କ'ଣ କରନ୍ତି ଆକ୍ଚୁଆଲି ଯେତେବେଳେ ଆପଣ ଅଫିସରୁ ଘରକୁ ଫେରନ୍ତି, ଅଲଗା କାମ କ'ଣ କରନ୍ତି, ଆଉ କ'ଣ କିଛି କାମ କରନ୍ତି?
ନାଇଁ ସାର୍, ସକାଳୁ ଗଲେ ସନ୍ଧ୍ୟାବେଳକୁ ଆସେ, ଆଉ ସାର୍ ଅଲଗା କିଛି କରୁନି ସାର୍।
ଓକେ। ଆଚ୍ଛା, ମୋତେ ଆଉ ଗୋଟେ କଥା କୁହନ୍ତୁ, କେଉଁ କାମ କରନ୍ତି, ଆପଣଙ୍କର ଜବ୍ ପ୍ରଫେସନ୍ କ'ଣ?
ଟେଲିକମ୍।
ଆଜ୍ଞା?
ଟେଲିକମ୍।
ଟେଲିକମ୍ରେ। ଓକେ, ଆପଣ ଯଦି ଟିକେ ବିଜନେସ୍ ମ୍ୟାନେଜମେଣ୍ଟ ଆଡ଼କୁ ଯିବା, ଆପଣଙ୍କର ନମ୍ବର 2 ଆଣ୍ଡ 5 ଦୁଇଟା ନମ୍ବର ଅଛି। 2 ମାନେ ହେଉଛି କମ୍ୟୁନିକେସନ୍, 5 ମାନେ ହେଉଛି ବିଜନେସ୍।
ତ ଏମିତି କିଛି ବିଜନେସ୍ କରିବା ଦରକାର ଯାହା କମ୍ୟୁନିକେସନ୍ ରିଲେଟେଡ୍ ହେଇଥିବ। ଆଉ ଆପଣ ଚାକିରି ମଧ୍ୟ କରିଛନ୍ତି ଟେଲିକମ୍ୟୁନିକେସନରେ। ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଇଠି ଦୁଇ ପ୍ରକାର କାମ, ଫିଲିପ୍ କଟଲରଙ୍କ ବହି ଆପଣ ଯଦି ପଢ଼ିବେ, ସେଥିରେ ଲେଖା ହେଇଛି ଯେ ଦୁଇଟି କାମ କରିବା ଦରକାର, ଚାକିରି ତା ସହିତ ଗୋଟେ ସାଇଡ଼୍ରେ କିଛି ଗୋଟେ ଏକ୍ସଟ୍ରା କାମ, ତାକୁ ଏକ୍ସଟ୍ରା ନିଜର କ୍ରିଏଟିଭିଟିର କାମ। ତ ଏମିତି କିଛି ସିଲେକ୍ଟ କରନ୍ତୁ ଯେଉଁଥିରେ କି ଆପଣ ଆପଣଙ୍କ କନସଲ୍ଟିଂ ବିଜନେସ୍ କରିପାରିବେ, ଯେଉଁଥିରେ ଆପଣ ଧୁରନ୍ଧର ହେଇପାରନ୍ତି। କିନ୍ତୁ ଆପଣଙ୍କ ପାଇଁ ସେୟାର ଟ୍ରେଡ଼ିଂ ମାଇଣ୍ଡ ବ୍ଲୋଇଂ ହେବ, ଆପଣ ବହୁତ ହି ଭଲ କରିପାରିବେ। ନିଫ୍ଟିରେ ଆପଣ ପଇସା ଲଗେଇ ପାରିବେ ଏବଂ ତା ଦେହରେ ବେଶୀ ଲାଭ କରିପାରିବେ। ତ ବହୁତ କମ୍ ସମୟ ଅଛି, ତ ମୁଁ ଆପଣଙ୍କୁ ମୋଟାମୋଟି କହିବି ଯେ ବ୍ୟାଙ୍କ ନିଫ୍ଟି ଏଗୁଡ଼ିକ ଆପଣଙ୍କ ପାଇଁ ବେଟର ହେଇପାରେ। ଅଞ୍ଜଳି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ବହୁତ ଦିନ ପରେ ଆପଣଙ୍କ ନମ୍ବର ମାଗିବାରୁ ମୁଁ ବହୁତ ଖୁସି।
ମୁଁ ବି, ମୋତେ ଆପଣଙ୍କର କଥାରୁ ହିଁ ଖୁସି ଲାଗିଲାଣି, ମୁଁ ଏପଟୁ ହସି ସାରିଲିଣି।
ହଁ, ସେ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ପ୍ରଥମେ ଆପଣ କୋଉଠୁ କହୁଛନ୍ତି?
ଢେଙ୍କାନାଳ ହିନ୍ଦୋଳରୁ।
ଓ, ହିନ୍ଦୋଳ ଢେଙ୍କାନାଳରୁ କହୁଛନ୍ତି।
ହଁ।
ଆଚ୍ଛା, କ'ଣ ଝିଅର କ'ଣ ଜାଣିବେ?
ଝିଅର ପାଠ ପଢା ଆଉ ତାର ବାହାଘର ଭବିଷ୍ୟତ ଟିକେ ଏମିତି ମିଶେଇକି ଆଉ।
ହଉ, ଡାକନ୍ତୁ ଡେଟ୍ ଅଫ୍ ବାର୍ଥ।
25/12/1998। ତା ନାଁ ହଉଛି, ଡାକ ନାଁ ହଉଛି ମେରି। ତା ରେଜିଷ୍ଟର ନାଁ ପୂର୍ଣ୍ଣସା।
କ'ଣ ପାଠ ପଢୁଛନ୍ତି ଝିଅ?
ଜିଏନ୍ଏମ୍ ନର୍ସିଂ କରିଛି ସାଇନ୍ସ କରିକି।
ନର୍ସିଂ କରୁଛନ୍ତି ସାଇନ୍ସ କଲା ପରେ?
ନାଇଁ, ସାରିଛି, ନର୍ସିଂ ସାରିକି ଏବେ ଗୋଟେ ପ୍ରାଇଭେଟ ମେଡିକାଲରେ ଜଏନ୍ କରିଛି ଆଉ।
ଓକେ, ଆଉ କ'ଣ କଲେ ବେଟର ହବ?
ହଁ, ଆଗକୁ କଣ ତାର ଭଲ ହବ?
ଓ ଦେଖନ୍ତୁ, ଇଏ ଝିଅ ବହୁତ ହି ଛୋଟ ଅଛି। ଯେମିତି ଆଗରୁ ଜଣେ ଭାଇ ଫୋନ୍ କରିଥିଲେ, ତାଙ୍କର ବି ଡେଟ୍ ଅଫ୍ ବାର୍ଥ 25 ଥିଲା। ତ ଯେଉଁମାନେ ବି 25 ତାରିଖରେ ଜନ୍ମ ହୋଇଛନ୍ତି, ସେମାନଙ୍କୁ ଭଗବାନଙ୍କର ବିଶେଷ ଆଶୀର୍ବାଦ। ଗୋଟେ ହେଉଛି ଚନ୍ଦ୍ର ମହାଗ୍ରହଙ୍କର, ଆଉ ଗୋଟେ ହେଉଛି ବୁଧ ମହାଗ୍ରହଙ୍କର, ଏବଂ ଦୁଇଟି ଯାକ ଯଦି ମିଶିଯାଆନ୍ତି ତାହେଲେ ଏମାନେ ବହୁତ ହି ବଢ଼ିଆ କାମ କରନ୍ତି। ନର୍ସିଂ ମାନେ କେବଳ ବହୁତ ହି ଭଲ କମ୍ୟୁନିକେସନ୍ ଥିବା ଦରକାର। କହନ୍ତି ନା ଯେ ଫ୍ଲୋରେନ୍ସ ନାଇଟିଙ୍ଗେଲ ଯେ ଛୁଇଁ ଦେଲେ ରୋଗୀ ଭଲ ହେଇଯାଉଥିଲେ। ଆପଣ ମନେ ପକାନ୍ତୁ, ନର୍ସିଂ ଦୁନିଆରେ ଛୁଇଁ ଦେଉଥିବା ସ୍ପର୍ଶ ଦ୍ୱାରା ଲୋକଙ୍କୁ ବା ରୋଗୀଙ୍କୁ ଭଲ କରିବା, ସ୍ପର୍ଶ ଏବଂ କମ୍ୟୁନିକେସନ୍। ଜଣେ ନର୍ସ ତାଙ୍କ କମ୍ୟୁନିକେସନ୍ ଯେତେ ଷ୍ଟ୍ରଙ୍ଗ ହେବ ସେତେ ବଢ଼ିଆ ହେବ। କହିବେ ହାୟର ଏଜୁକେସନ୍ ଏ ଝିଅ ପାଇଁ ଦରକାର। ଯେତେ ହାୟର ଏଜୁକେସନ୍ କରିବେ ସେତେ ଏ ଝିଅ ପାଇଁ ଭଲ ମାର୍ଗଦଣ୍ଡ ମାନେ ମାପଦଣ୍ଡ ହେବ, ନିଜ କ୍ୟାରିୟରକୁ ବଢ଼ିଆ କରିପାରିବେ ଏବଂ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଶା ଏ ପିଲାଙ୍କ ପାଇଁ ଭଲ ହେବ। ତେଣୁ ଏଇ ଡିରେକ୍ସନ୍ ମାନଙ୍କରେ ଚାକିରି ଖୋଜିବା ପାଇଁ ଯିବା ଉଚିତ। ପୁଷ୍ପଲତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ମୋ ପୁତୁରା ନାଁ ଯୋଉ ପାଇଁ ଟିକେ ପଚାରିବାକୁ ଚାହୁଁଛି।
ମା, ଆପଣ କେଉଁ ଜାଗାରୁ କହୁଛନ୍ତି?
ମୁଁ ଯୋଉ ଏନଟିପିସିରୁ କହୁଛି।
ହଁ, ମୋତେ ଲାଗିଲା ଏବେ ଜଣେ ହିନ୍ଦୋଳ, ଆପଣ NTPC। Okay, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ?
ହଁ। ମୋ ପୁତୁରାର ଜନ୍ମ ହଉଛି 2006 ମସିହା।
2006 ମସିହା।
ଅଗଷ୍ଟ 26 ତାରିଖ।
ଆଚ୍ଛା।
ତା 2:25ରେ।
କ'ଣ ମା ସମସ୍ୟା?
ତାର ମାନେ ପାଠ ବିଷୟରେ ଟିକେ, ତା ଭବିଷ୍ୟତରେ କଣ ଅଛି।
ପାଠ ବିଷୟରେ, କ'ଣ ପାଠ ପଢୁଛନ୍ତି ସେ?
ସେ ଏଇଖିଣି ନବମ ପଢୁଛି।
ନବମ ପାଠ ପଢୁଛନ୍ତି। କ'ଣ କୋଉଥିରେ ଇଣ୍ଟରେଷ୍ଟ ଅଛି କି ଦେଖୁଛନ୍ତି ଫ୍ୟାନ୍ ଠିକ୍ କରିବା, କମ୍ପ୍ୟୁଟର ଠିକ୍ କରିବା, ଇଲେକ୍ଟ୍ରୋନିକ୍ସ ଆଇଟମକୁ ଠିକ୍ କରିବା, ଏଗୁଡ଼ା କରନ୍ତି ନା କରନ୍ତିନି?
ଖାଲି ଏଇ ଇଲେକ୍ଟ୍ରିକ ଉପରେ ଟିକେ ମୁଣ୍ଡ ଖେଳଉଛି।
କୋଉଥିରେ ମୁଣ୍ଡ ଖେଳାନ୍ତି?
ଇଲେକ୍ଟ୍ରିକ ଉପରେ।
ଏକ୍ଜାକ୍ଟଲି। କାହିଁକି ନା ପୁଅ ଜାତକ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜାତକ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ 26/8/2006, 26 ମାନେ 8, 8 ତାରିଖ 8, 2006, 2 + 6 = 8, 8 ଏବଂ 8 ଏବଂ 8, ଶନି ପ୍ରବଣତା ରାଶି, ସବୁତକ ମିଶାଇ ଦେଲେ 6 ଆସିଯିବ। ତାମାନେ ଶନି ଇଲେକ୍ଟ୍ରିକାଲ ଏବଂ 6 ମାନେ କ୍ରିଏଟିଭିଟି। ବଡ଼ ସିମ୍ପଲ ନ୍ୟୁମରୋଲୋଜି, ଏତେ ସିମ୍ପଲ ଯେ ଆପଣଙ୍କୁ ଘରେ ବସିକି ଯଦି କେବଳ ଏତିକି ହିଁ ଶୁଣିନେବେ ତ 26 ହେଉଛି 8 ନମ୍ବର, ତ 8 ନମ୍ବର ହେଉଛି ଶନିଙ୍କର ଏବଂ 6 ହେଉଛି କ୍ରିଏଟିଭିଟିର, ଶୁକ୍ରଙ୍କର। ତା ମାନେ ଏଇ ପିଲା ଡେଫିନେଟଲି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଠ ପଢ଼ିବା ଦରକାର ଏବଂ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ତାକୁ ପାଠ ପଢ଼ି ଦିଆଯାଏ ତାହେଲେ ଏ ଭବିଷ୍ୟତ ଜୀବନରେ କ'ଣ କରିବ? ବହୁତ ଉଚ୍ଚ ପଦପଦବୀକୁ ପହଞ୍ଚିବ। ତ ଆପଣଙ୍କ ପୁଅ ଜାତକରେ କେଉଁଠି ନା କେଉଁଠି ଭରପୁର କ୍ରିଏଟିଭିଟି ଅଛି, କିନ୍ତୁ ଏକାଡେମିକରେ କେଉଁଠି ପାଠ ପଢ଼ାରେ କାଳେ ସେ ଟିକେ ଅଟକିଯିବ, ସେଥିପାଇଁ ଗୋଟେ ଉପଚାର ଦେବା ଦରକାର। ଗତକାଲି ମଧ୍ୟ ଏ ଉପଚାରଟି ଦେଇଥିଲି ଲାଷ୍ଟରେ, ଯଦି ଆପଣମାନେ ନୋଟ୍ କରିଥିବେ, କରିପାରିନଥିବେ ଆଉଥରେ କରିବା। 10ଟି ଗୋଟା ବାଦାମ କୌଣସି ବି ସମୟରେ ଆପଣ 43 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 10 10ଟି ବାଦାମ ତାର ଗୋଟେ ପର୍ଟିକୁଲାର ଗୋଟେ କପଡ଼ାରେ ହେଉ ବା ଗୋଟେ ଜାଗାରେ ହେଉ, ପ୍ଲାଷ୍ଟିକ୍ର ଡବା ହେଉ, କାଚର ଡବା ହେଉ, ତା ଦେହରେ ଭର୍ତ୍ତି କରି ଗୋଟେ ବନ୍ଦ କୋଠରରେ ରଖିବେ। 43 ଦିନ ପର୍ଯ୍ୟନ୍ତ କଲେକ୍ଟ କରିବେ। 430ଟି ବାଦାମ ହେଇଯିବ। ଏବଂ ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ଅନ୍ଧାର କୋଠରୀ, ଅନ୍ଧାର ଆଲମିରା ଭିତରେ ରଖି ସାରିଲା ପରେ ତାକୁ ନେଇ କୌଣସି ନାଳ କିମ୍ବା ନର୍ଦ୍ଦମାରେ ପକାଇବେ। ଏଇଥିରେ ତାର ଶନି ମହାଗ୍ରହ ଏବଂ ରାହୁ ମହାଗ୍ରହ ବହୁତ ଉଚ୍ଚକୁ ଏବଂ ତାର ଫଳ ବେଟର ମିଳେ। ସ୍ମୃତି ରଞ୍ଜନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ବହୁତ ଦିନ ପରେ ଆପଣଙ୍କ ନମ୍ବର ଲାଗିଲା।
ମୋର ବି ବହୁତ ସୌଭାଗ୍ୟ। ସ୍ମୃତି ବାବୁ କୋଉଠୁ କହୁଛନ୍ତି?
ସାର୍, କଟକରୁ କହୁଥିଲି।
ଆଜ୍ଞା।
ସାର୍, ଡେଟ୍ ଅଫ୍ ବାର୍ଥ ହେଲା 18 February 1985।
ଆଚ୍ଛା।
ଆଉ ବାହାଘର ସାର୍ 5 ବର୍ଷ ହେଲା ହେଲାଣି, ଆଉ ଟିକେ କନସିଭ୍ ହେଇପାରୁନି।
ଝିଅ, ଏଇଟା ଆପଣଙ୍କ ଜାତକ ଡାକିଲେ, ମାନେ ଡେଟ୍ ଅଫ୍ ବାର୍ଥ?
ଆଜ୍ଞା।
ଆଚ୍ଛା, ୱାଇଫଙ୍କର ମନେ ଅଛି?
ୱାଇଫଙ୍କର ହେଉଛି 6 ଜାନୁଆରୀ 1992।
6 6 ଜାନୁଆରୀ 1993।
93। ଆଜ୍ଞା।
ଆପଣଙ୍କର ହେଉଛି 18
ଫେବୃଆରୀ 1985।
18 ଫେବୃଆରୀ 1985। 5 ନମ୍ବର ଆସୁଛି ଆଉ ଇଏ 7, 8, 9, 3, 12। ଓକେ, ଗୋଟେ ଦୁଇଟି ଉପଚାର ଆପଣଙ୍କୁ କହୁଛି, ସେ ଉପଚାର ବହୁତ ହି ବେଶୀ ଲାଭ ହୁଏ। ଆପଣଙ୍କର ଦୁଇ ଜଣ ଯାକଙ୍କ ଭିତରେ ବହୁତ ହି ଭଲ ସମ୍ପର୍କ ଅଛି, କିନ୍ତୁ ଗୋଟେ ପର୍ଟିକୁଲାର ଜିନିଷର ସମ୍ପର୍କ ଅଛି। ଆପଣଙ୍କ ଘରେ ପିଉସୀ ନାନୀ କେତେ ଜଣ ଅଛନ୍ତି?
ପିଉସୀ ନାନୀ?
ହୁଁ।
ନାଇଁ ସାର୍, କେହି ନାହାନ୍ତି। ବାପା, ଆମେ ତିନି ଦାଦା।
ତ ମୁଁ ଆପଣଙ୍କୁ କାହିଁ ପଚାରିଲି ଆପଣଙ୍କ ଘରେ ପିଉସୀ ନାନୀ କେତେ ଜଣ ଅଛନ୍ତି? ମୋ ସେଣ୍ଟେନ୍ସ ଦେଖନ୍ତୁ, ମୋ ପିଉସୀ ନାନୀ କେତେ ଜଣ ଅଛନ୍ତି ଜାଣିବା ପାଇଁ ହେଲେ ଯଦି ମୁଁ ଆପଣଙ୍କୁ ପଚାରିଥାନ୍ତି ପିଉସୀ ନାନୀ କ'ଣ ଆପଣଙ୍କର ନାହାନ୍ତି, ତାଠୁ ବେଟର ଆପଣଙ୍କୁ ପଜିଟିଭ ସାଇନ୍ସରେ ପଚାରିବା।
ଆଜ୍ଞା।
ତ ଘର ଭିତରେ ଯଦି ପିଉସୀ ନାନୀ ନଥିବେ ତାହେଲେ ପିଲାରେ ବାଧା ସୃଷ୍ଟି ହୁଏ।
ଆଜ୍ଞା। ଆଜ୍ଞା।
ଆପଣଙ୍କ ଜାତକର କେବଳ ଦୁଇଟି ଯାକ ଡିଟେଲରୁ ଆମେ ଜାଣିପାରିବା ଯେ ପିଉସୀ ନାନୀଙ୍କ ସହିତ ସମ୍ପର୍କ ଯୋଡ଼ି।
ଆଜ୍ଞା।
ଆପଣଙ୍କର ପିଉସୀ ଶାଶୁ ଅଛନ୍ତି ନା ନାହିଁ?
ହଁ, ଅଛନ୍ତି।
ତ ତାଙ୍କୁ ଆଜିଠାରୁ ଗିଫ୍ଟ ଦେବା ଷ୍ଟାର୍ଟ କରନ୍ତୁ, ତାଙ୍କ ପାଖରୁ ଆଶୀର୍ବାଦ ନେବା ଷ୍ଟାର୍ଟ କରନ୍ତୁ, ତାଙ୍କୁ ମୁଣ୍ଡିଆ ମାରିବା ଷ୍ଟାର୍ଟ କରନ୍ତୁ। ଏହାଦ୍ୱାରା ଦୁଇଟି ଗ୍ରହ ବହୁତ ହି ବଢ଼ିଆ ହେଇଯାଏ।
ଆଜ୍ଞା, ତାଙ୍କ ପିଉସୀ ତ ବାହାଘର କରିଥିଲେ।
ତାଙ୍କ ପିଉସୀ ବାହାଘର କରିଥିଲେ, ତ ଆପଣ କେତେଥର ଯାଉଛନ୍ତି ନ ଯାଉଛନ୍ତି ସେଟା ଆପଣ ନିଜେ ଜାଣିପାରିଥିବେ।
ଆଜ୍ଞା।
କେତେଥର ଯାଇଛନ୍ତି ବାହାଘର ପରଠୁ? ବହୁତ କମ୍।
ଆଜ୍ଞା, ବହୁତ ଥରେ ଦିଥର ଖଣ୍ଡେ।
ନାଇଁ କି? ଥରେ ଦୁଇଥର ମାତ୍ର କହିଛି। ତ କେଉଁଠି ଗୋଟେ ଆମର ପଜିଟିଭ ଦରକାର, କେଉଁଠି ଗୋଟେ ଗ୍ୟାପ୍ ଅଛି, କେଉଁଠି ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଉନାହିଁ, ତ ଆମେ ଏମିତି ସଲ୍ଭ ଦେବା ଯାହା ବହୁତ ହି ସରଳ, ଆପଣ କରିବାକୁ ଚାହୁଁଥିବେ, ହଠାତ୍ ମନେ ପଡ଼ୁନଥିବ। ତ ଆପଣ ଯିବା ଦରକାର ସେ ପିଉସୀ ନାନୀଙ୍କ ପାଖରୁ, ତାଙ୍କ ପାଦ ଛୁଇଁକି ମୁଣ୍ଡିଆ ମାରିବା ଦରକାର, ତାଙ୍କୁ ଗିଫ୍ଟ କରିବା ଦରକାର ଗ୍ରୀନ୍ କଲର୍ର ଚୁଡ଼ି, ଗ୍ରୀନ୍ କଲର୍ର ଶାଢ଼ୀ, ତାହେଲେ ପ୍ରଥମେ ଲାଭଦାୟକ ହେବ। ଦ୍ୱିତୀୟରେ ନିଜର ପକେଟରେ କମ୍ ସେ କମ୍ ଗୋଲାକାର ଭାବରେ ଗୋଟେ ରୂପାର ଗୋଟେ, ଯେମିତି ଆମେ କହୁନା ଗୋଲାକାର, ଯେମିତି ଆପଣ ଦେଖିବେ ବାଟି, ରୂପାର ବାଟି ଆପଣଙ୍କ ପକେଟରେ ଗୋଟେ, ଆପଣଙ୍କ ସ୍ତ୍ରୀଙ୍କ ପକେଟରେ ଗୋଟେ, ସନ୍ତାନ ଗୋପାଳ ଯନ୍ତ୍ରର ପୂଜା ପ୍ରାଣ ପ୍ରତିଷ୍ଠା କରି ଆପଣ ଏବଂ ଆପଣଙ୍କ ସ୍ତ୍ରୀ ଉଭୟ କରିବା ଉଚିତ। ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆସନ୍ତାକାଲି କାଳଚକ୍ରରେ ଆମେ ଆପଣମାନଙ୍କର ହ୍ୱାଟ୍ସଆପ୍ର ମେସେଜେସ୍ ନେବୁ। ହ୍ୱାଟ୍ସଆପ୍ ନମ୍ବର ଆପଣ ନୋଟ୍ କରିନିଅନ୍ତୁ, 9937858600। ଏ ନମ୍ବରରେ ଟୁ କାଳଚକ୍ର ଆପଣଙ୍କ ମତାମତ, ଆପଣଙ୍କ ସମସ୍ୟା ଲେଖିକି ପଠାନ୍ତୁ ଏବଂ ଆପଣମାନଙ୍କ ଯେଉଁମାନଙ୍କର ଯେଉଁ ପ୍ରକାର କଷ୍ଟ ଅଛି ତା ପାଇଁ ଏକ ସରଳ ବିଧାନ, ସରଳ ଉପଚାର ଆମେ କାଳଚକ୍ର ଦେବୁ। ଜୟ ଜଗନ୍ନାଥ।